ଇରାନରେ ତୀବ୍ର ହେଉଛି ବିରୋଧୀଙ୍କ ଆନ୍ଦୋଳନ। ଦେଶର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲି ଖାମେନିଙ୍କ ଶାସନ ବିରୋଧରେ ସାଧାରଣ ଜନତା ଏବେ ଖୋଲାଖୋଲି ଭାବରେ ରାଜପଥକୁ ଓହ୍ଲାଇଛନ୍ତି। ଯେଉଁ ଦେଶରେ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବା ମୃତ୍ୟୁଦଣ୍ଡ ସହିତ ସମାନ, ସେଠାରେ ହଜାର ହଜାର ଲୋକ ଡିକ୍ଟେଟରଙ୍କର ମୃତ୍ୟୁ ହେଉ ବୋଲି ନାରା ଦେଉଛନ୍ତି। ସେପଟେ ଷଷ୍ଠ ଦିନ ସୁଦ୍ଧା 50ରୁ ଅଧିକ ସହରରେ ବ୍ୟାପି ସାରିଛି ଆନ୍ଦୋଳନ ନିଆଁ, ଯାହା ଇରାନର ଇସଲାମିକ ଶାସନ ପାଇଁ ଏକ ବଡ଼ ଆହ୍ୱାନ ଭାବରେ ଉଭା ହୋଇଛି। ତେବେ ବିକ୍ଷୋଭକାରୀ ଓ ସୁରକ୍ଷା ବାହିନୀ ସଂଘର୍ଷରେ 8 ଜଣଙ୍କର ମୃତ୍ୟୁ ହେଉଛି। ତେବେ କହି ରଖୁଛୁ କି ଇରାନରେ ମୁଦ୍ରାସ୍ଫୀତି ଏବଂ ଅର୍ଥନୈତିକ ଅସ୍ଥିରତା ବିରୋଧରେ ପ୍ରତିବାଦ ଭାବରେ ଆରମ୍ଭ ହୋଇଥିଲା ଏହି ବିଦ୍ରୋହ ଏବେ ଶାସନ ବିରୋଧରେ ଏକ ଖୋଲା ବିଦ୍ରୋହରେ ପରିଣତ ହୋଇଛି। ରିପୋର୍ଟ ଅନୁସାରେ ରାଜଧାନୀ ତେହେରାନ ଠାରୁ ଆରମ୍ଭ କରି ମସାଦ, ଇସ୍ଫାହାନ ଏବଂ ତାବ୍ରିଜ ଭଳି ପ୍ରମୁଖ ସହରରେ ଲୋକମାନେ ନିଆଁ ଜଳାଇ ପ୍ରଦର୍ଶନ କରୁଛନ୍ତି। ରାଜପଥରେ ଗାଡ଼ି ମୋଟର ଜଳାଯାଉଛି। ସୁରକ୍ଷାକର୍ମୀଙ୍କ ସହିତ ପ୍ରଦର୍ଶନକାରୀଙ୍କର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। କେବଳ ଏକ ସାଧାରଣ ବିରୋଧ ନୁହେଁ, ବରଂ ଏକ ସମ୍ପୂର୍ଣ୍ଣ ଜନ ବିଦ୍ରୋହର ରୂପ ନେଇଛି। ପ୍ରତିବାଦକାରୀମାନେ କହିଛନ୍ତି କି ଦେଶର ସମସ୍ୟା କେବଳ ଆର୍ଥିକ ନୁହେଁ, ବରଂ ମାନସିକ ଚାପ ମଧ୍ୟ। ଜଣେ ପ୍ରତିବାଦକାରୀ କହିଛନ୍ତି ଯେ ଲୋକଙ୍କ ପକେଟ ଓ ରେଫ୍ରିଜରେଟର ଖାଲି ରହିଛି। ସେମାନେ ପ୍ରତିଦିନ ନିଜକୁ ଗରିବ ହେଉଥିବାର ଅନୁଭବ କରୁଛନ୍ତି। ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି, ଖାଦ୍ୟ ସାମଗ୍ରୀର ଉଚ୍ଚ ମୂଲ୍ୟ ଏବଂ ନିଯୁକ୍ତିର ଅଭାବ ଜନସାଧାରଣଙ୍କର ସହନଶୀଳତା ବାଧ୍ୟ କରିଛି ରାସ୍ତାକୁ ଓହ୍ଲାଇବା ପାଇଁ। ତେବେ ଏହି ଆନ୍ଦୋଳନରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କର ଶେଷକୃତ୍ୟ ସମୟରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳୁଛି, ତାହା ଅତ୍ୟନ୍ତ ଚକିତକର। ତେବେ ସାଧାରଣତଃ ଶୋକ ସଭାରେ ଲୋକେ ନୀରବ ରୁହନ୍ତି, କିନ୍ତୁ ଇରାନର ଶେଷକୃତ୍ୟ ସମୟରେ ହଜାର ହଜାର ଲୋକ ଏକାଠି ହୋଇ ଖାମେନେଇ ମୁର୍ଦାବାଦ ଏବଂ ଶାସନ ପରିବର୍ତ୍ତନ ବା ମହମ୍ମଦ ରେଜା ପହଲାଭି ଶାସନକୁ ଫେରନ୍ତୁ ବୋଲି ସ୍ଲୋଗାନ ଦେଉଛନ୍ତି। ଏହି ନାରାଗୁଡ଼ିକ ଇରାନର ଧାର୍ମିକ ନେତାଙ୍କ ସିଂହାସନ ହଲାଇ ଦେଇଛି। ଲୋକମାନେ ଏବେ ସରକାରଙ୍କ ବନ୍ଧୁକକୁ ମଧ୍ୟ ଭୟ କରୁନାହାନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।